କରିବ ଗେଣ୍ଡା, ଛବି ଭାଇଟାକୁ ଆଗେଇ ନିଅ। ଆରେ ନିଆଳି ବ୍ଲକ ଦୁର୍ନୀତି, ନିଆଳି ବ୍ଲକକୁ ଲୁଟି ଖାଇଲ, ଗରିବ ମୁହଁରେ ବାଉଁଶ ଦେଲ। ନିଆଳିରେ ଚାଲେ ଅରାଜକତା। ଆରେ ଛବି ଭାଇ ସ୍ୱାଗତ କରେ ସୁରତ ବିଶ୍ୱାଳ ଜିନ୍ଦାବାଦ। ନିଆଳି ବିଜେପି ଜିନ୍ଦାବାଦ। ଆରେ ନିଆଳି ମାଟିରେ ଅମିର ଚାଲି ଶାସକ ଦଳକୁ ଲାଗୁଛି ଭାରି। ଆମର ଚାଲି ଶାସକକୁ ଏଠି ଲାଗିଲା ଭାରି। ଆରେ ଭାଇ ଭାଇରେ ଏକ ହୁଅ, ଭାଜପାକୁ।
ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଏ ବ୍ଲକ 314 ବ୍ଲକ ଭାରତୀୟ ଜନତା ପାର୍ଟି ଘେରାଉ କରୁଛି, ସାଧାରଣ ଜନତାଙ୍କ ହକ୍ ପାଇଁ ଲଢ଼େଇ କରୁଛି। ତ ସେଇ ପ୍ରକ୍ରିୟା କ୍ରମରେ ଆଜି ନିଆଳିରେ ଏ ଜନ ଆକ୍ରୋଶ ରାଲି ଅନୁଷ୍ଠିତ ହେଲା। ତ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ନିର୍ବାଚନ ପରେ ନିର୍ବାଚନ ଜିତୁଛି ଶାସକ ଦଳ। ଏଠି ଏକ ସ୍ଥିର ସରକାର ରାଜ୍ୟରେ ଅଛି। ତା ସତ୍ତ୍ୱେ ବର୍ତ୍ତମାନ ରାଧେ ରାଧେ ଅଧେ ଅଧେ 50% ପିସି ଚାଲୁଛି। ଜନସାଧାରଣ ତାଙ୍କର ସାଧାରଣ ଅଧିକାରକୁ ମଧ୍ୟ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସେ ପାଇଖାନାଟି ହେଉ କି ସେ ଭତ୍ତାଟିଏ ହେଉ, ସେ ତାର ଚାଷୀ ତାର କୌଣସି ପମ୍ପଟିଏ ନେଉ କି ତାର ପାଣି ପକାଇବାର ଜିନିଷଟିଏ ନେଉ, ଯାହା ନେଲା ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସଠୁ ଆରମ୍ଭ କରି ଅଧେ ଅଧେ ରାଧେ ରାଧେ ଏଇ କାର୍ଯ୍ୟ ଚାଲିଛି। ତ ଅତିଷ୍ଠ ହେଇସାରିଲେଣି ଜନସାଧାରଣ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏ ଜନତାଙ୍କର ସ୍ୱରକୁ ସଚେତନ କରାଉଛି ଏବଂ ସତର୍କ ମଧ୍ୟ ବ୍ଲକ ପ୍ରଶାସନକୁ କରାଉଛି। ଆଗାମୀ ଦିନରେ ଏ କଥା ଯଦି ଏବେ ବନ୍ଦ ନ କରି, ଆକୁ ଯଦି ବନ୍ଦ ନ କଲ, ତାହେଲେ ଏ କଥାକୁ ଅଚଳ କରି ଦିଆଯିବ ବ୍ଲକ ପ୍ରଶାସନ। ଏବଂ ଯେଉଁ ପଇସା ଅଛି ସେ ପଇସା ରହୁ, ପରେ ପୁଣି ତାର କାର୍ଯ୍ୟକାରିତା କଥା ନୂଆ ସରକାର ଆସିଲେ କରିବ। କିନ୍ତୁ ଏଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରି ମୋଦି ପଠାଉଥିବା ପଇସା, ସାଧାରଣ ନାଗରିକଙ୍କର ହକ୍କୁ ଏଭଳି ଦୁର୍ନୀତି ଭ୍ରଷ୍ଟାଚାର ନ କରିବା ପାଇଁ ଏ ରାଲି।
ଏ ବ୍ୟବସ୍ଥା ନିର୍ମାଣ କରିଛନ୍ତି ଖୋଦ୍ ରାଜମୁଖିଆ, ଯିଏ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଯିଏ ସ୍ୱଚ୍ଛ ଶାସନର ଡାକରା ଦେଉଛନ୍ତି, ସେଇ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳୀୟ କର୍ମୀମାନେ କେମିତି ଲୋକଙ୍କ ପଇସାକୁ ମାରିକିରି ଖାଇବେ। ମୋଦି କୋଟି କୋଟି ଟଙ୍କା ସହାୟତା ଦେଉଛନ୍ତି ରାଜ୍ୟକୁ, କିନ୍ତୁ ଗରିବଙ୍କ ପାଇଁ ଆସୁଥିବା ଯୋଜନା ଯୋଗ୍ୟ ହିତାଧିକାରୀ ପାଉନାହିଁ ଏବଂ ଏଠି ପିସି କାରବାର ହେଉଛି, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ଗୁରୁତ୍ୱ ନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ବ୍ୟବସ୍ଥାକୁ ଇଏ ସରକାର ଉଠେଇ ଦେଇ ଦୁର୍ନୀତିକୁ ନୀତିରେ ପରିଣତ କଲେ, ତା ପ୍ରତିବାଦ କରୁଛି ବିଜେପି। କଥା ହେଉଛି, ମୁଁ ସାରା ରାଜ୍ୟରେ ଯେତିକି ଲୋକପ୍ରତିନିଧି ଦେଖିଛି, ବିଜୁ ଜନତା ଦଳ ଖୋଜି ଖୋଜି ଦୁର୍ବଳତମ ଅଯୋଗ୍ୟ ବ୍ୟକ୍ତିତ୍ୱ କେମିତି ନେତା ହେବେ ସେଇ ଚେଷ୍ଟାରେ ଅଛି। ସେ ପ୍ରମିଳା ବିଷୋୟୀ ହଉ ନହେଲେ ପ୍ରମୋଦ ମଲ୍ଲିକ, ଅଟୋ ଖିଅ କହିପାରୁନି। ଗୋଟେ ଏମଏଲଏ କ'ଣ କହିଲେ କ'ଣ ଉତ୍ତର ଦେଉଛି? ଏନ୍ଆର୍ଜିରେ କାମ ହେଇଛି, ଗୋଟେ ପ୍ରାଇଭେଟ ଲୋକ ବିଲରେ ପୋଖରୀ ଖୋଳା ହେଇଛି। ଇଏ କେବଳ ନିଆଳିରେ ଦେଖିବାକୁ ମିଳୁଛି। ନିଆଳିରେ ଯେଉଁ କଥା ଦେଖିବାକୁ ମିଳୁଛି, ଏଇଟା ଅନ୍ୟ କେଉଁଠି ଦେଖିବାକୁ ମିଳୁନି। ଏଇଟା ନିଆଳି ମାଟିକୁ ଲଜ୍ଜିତ କରିଛି ପ୍ରମୋଦ ମଲ୍ଲିକଙ୍କ ପ୍ରତିନିଧିତ୍ୱ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନିଆଳି ବ୍ଲକରେ ଯେଉଁ ଦୁର୍ନୀତି, ବ୍ୟଭିଚାର, ଯେଉଁ ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆମେ ଏଠି ଆଜି ବିକ୍ଷୋଭ କରିଥିଲୁ। ଯେମିତିକି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗରିବ ଲୋକଟିକୁ ଘର ମିଳିବା କଥା, ତାହା ମିଳିନାହିଁ ଓ ଯେଉଁ ଗରିବ ଲୋକମାନଙ୍କ ପାଇଁ ତାଲିକା ପ୍ରସ୍ତୁତ ହୋଇକରି କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପଠାଇଥିଲେ, ସେ ପ୍ରଧାନମନ୍ତ୍ରୀ ଆବାସ ବି ମଧ୍ୟ ଏମାନେ ବଣ୍ଟନ କରିପାରିଲେ ନାହିଁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ସମସ୍ତ ପଇସା ବି ମଧ୍ୟ ଫେରିଛି ଏବଂ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ଯେଉଁଭଳି ଭାବରେ ରାସ୍ତା କାମ ହେଉଛି, ଯେଉଁଭଳି ଭାବରେ ପଞ୍ଚାୟତର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ପଇସା ଆସୁଛି ପଞ୍ଚାୟତରେ, ତାହା ମଧ୍ୟ ଠିକ୍ ଢଙ୍ଗରେ ଖର୍ଚ୍ଚ ହେଉନାହିଁ। ଏଠି ପିସିର କାରବାର ଏତେ ଜୋରରେ ବଢ଼ିଛି, ଯାହାଫଳରେ କି ପ୍ରତ୍ୟେକ କାମରେ ଏଠି ପିସି ଦରକାର। ଗୋଟେ ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ଜଣେ ଲୋକକୁ 5000 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ପ୍ରଧାନମନ୍ତ୍ରୀ ଘର ଆବାସ ପାଇବା ଯୋଜନାରେ ଯେଉଁ ଘର ଅଛି, ଘର ପାଇବାକୁ ହେଲେ 25ରୁ 30 ହଜାର ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଶୌଚାଳୟ କରିବାକୁ ହେଲେ ବି 5000 ଟଙ୍କା ଦେବାକୁ ପଡ଼ୁଛି। ତେଣୁ ପ୍ରକାର ଯେଉଁ ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତି ବିରୁଦ୍ଧରେ ଆମେ ଆଜି ଏଥିରେ ବିକ୍ଷୋଭ କରୁଛୁ। ଆଉ 11 ଦଫା ଦାବି ନେଇ ଆମେ ରାଜ୍ୟପାଳ ପାଖକୁ ବିଡ଼ିଓ ମହାଶୟଙ୍କ ମାଧ୍ୟମରେ ଆମେ ପଠେଇଛୁ। ଯଦି ତୁରନ୍ତ ଆକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକମାନେ ସମସ୍ତେ ମିଳିତ ହୋଇ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଚାଲିବ।